ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି most important GK question and ଆନ୍ସର୍କୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ଛୋଟ ପିଲାମାନଙ୍କୁ କ'ଣ ଖାଇବାକୁ ଦେଲେ ତାଙ୍କର ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ ଅଣ୍ଡା, ବି ଦହି, ସି ମାଛ, ଡି ପେସ୍ତା ବାଦାମ। ଏହାର ସଠିକ୍ ଉତ୍ତରଟି ଡି ପେସ୍ତା ବାଦାମ। ଛୋଟ ପିଲାମାନଙ୍କୁ ପେସ୍ତା ବାଦାମ ଖାଇବାକୁ ଦେଲେ ତାଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତିଙ୍କ ଚିଲ୍ଲାଇବାର ଶବ୍ଦ କେତେ ଦୂର ଯାଏଁ ଶୁଭିଥାଏ? Option A 150 metre, B 180 metre, C 200 metre, D 160 metre. ସଠିକ୍ ଉତ୍ତରଟି ବି 180 ମିଟର। ଜଣେ ବ୍ୟକ୍ତିଙ୍କ ଚିଲ୍ଲାଇବାର ଶବ୍ଦ 180 ମିଟର ଦୂର ଯାଏଁ ଶୁଭିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀକୁ ଛୁରୀରେ କାଟିଲେ ମଧ୍ୟ କଟି ନଥାଏ? ଅପସନ୍ ଏ ଜେଲିଫିସ୍, ବି ବିଛା, ସି ନେଉଳ, ଡି ତିମି। ଏହାର ସଠିକ୍ ଉତ୍ତରଟି ଏ ଜେଲିଫିସ୍। ଜେଲିଫିସ୍ ପ୍ରାଣୀକୁ ଛୁରୀରେ କାଟିଲେ ମଧ୍ୟ କଟି ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ କଞ୍ଚା ସମୟରେ ମିଠା ଓ ପାଚିଲା ସମୟରେ ଖଟା ଲାଗିଥାଏ? ଅପସନ୍ ଏ ଆମ୍ବ, ବି ପିଜୁଳି, ସି ସପୁରୀ, ଡି ଲିଚୁ। ସଠିକ୍ ଉତ୍ତରଟି ସି ସପୁରୀ। ସପୁରୀ ଫଳ କଞ୍ଚା ସମୟରେ ମିଠା ଓ ପାଚିଲା ସମୟରେ ଖଟା ଲାଗିଥାଏ। ଆଜିର ଅନ୍ତିମ ପ୍ରଶ୍ନ, କେଉଁ ପତ୍ର ମୁଣ୍ଡରୁ ଉକୁଣି, ଗଜି ଓ ଲିଖ ଆଦି ମାରି ତୁରନ୍ତ ସଫା କରିଦେବ? ଅପସନ୍ ଏ ତୁଳସୀ ପତ୍ର, ବି ଦୁଦୁରା ପତ୍ର, ସି ନିମ୍ବ ପତ୍ର, ଡି ବେଲପତ୍ର। ତେବେ ଏହାର ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ବି ଦୁଦୁରା ପତ୍ର। ଦୁଦୁରା ପତ୍ର ମୁଣ୍ଡରୁ ଉକୁଣି, ଗଜି ଓ ଲିଖ ଆଦି ମାରି ତୁରନ୍ତ ସଫା କରିଦେବ।